ବଢ଼ିଲା ଗ୍ରାଣ୍ଟ ଇନ୍ ଏଡ୍। ରାଜ୍ୟର ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍କୁ ବୃଦ୍ଧି କରିଛନ୍ତି ସରକାର। ଏହା ପିଛିଲା ଭାବେ 2022 ଜାନୁଆରୀ 1ରୁ ଲାଗୁ ହେବ। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ରାଜ୍ୟର 15,771 ଜଣ ଶିକ୍ଷକ ଓ କର୍ମଚାରୀ ଉପକୃତ ହେବେ। ସେମାନଙ୍କ ବର୍ଦ୍ଧିତ ଦରମା ପାଇଁ ସରକାର ବାର୍ଷିକ 290 କୋଟି ଟଙ୍କା ବ୍ୟୟ କରିବେ। ଚଳିତ ବର୍ଷର ପ୍ରଥମ ରାଜ୍ୟ କ୍ୟାବିନେଟ୍ରେ 9ଟି ବିଭାଗରେ ମୋଟ 12ଟି ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଛି।
ଅଧ୍ୟକ୍ଷତାରେ ଆଜି ରାଜ୍ୟ କ୍ୟାବିନେଟ୍ର 54ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ 9ଟି ବିଭାଗର 12 ଗୋଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି ଏବଂ 12 ଗୋଟି ପ୍ରସ୍ତାବକୁ ମାନ୍ୟବର କ୍ୟାବିନେଟ୍ ସ୍ୱୀକୃତି ପ୍ରଦାନ କରିଛନ୍ତି। ପ୍ରଥମ ପ୍ରସ୍ତାବଟି ହେଉଛି ଉଚ୍ଚଶିକ୍ଷା ବିଭାଗର grant in aid to eligible employees of aided non-government colleges including erstwhile junior colleges as per Odisha revised scale of pay rules 2017 with effect from 1st January 22. ଆଜି ରାଜ୍ୟ ସରକାର 1/1/22 ଠାରୁ ଅନୁଦାନ ନିମନ୍ତେ ଦେବା ନିମନ୍ତେ ଓଡ଼ିଶା ସଂଶୋଧିତ ବେତନହାର ନିୟମ 2017 କୁ 1/1/22 ଠାରୁ ଲାଗୁ କରିବା ନିମନ୍ତେ ସିଦ୍ଧ କରାଯାଇଛି। ପ୍ରକୃତ ଆର୍ଥିକ ଅନୁଦାନଟା 1/1/22ରୁ ଦିଆଯିବ ଏବଂ ଏହାଦ୍ୱାରା 15,771 ଜଣ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଉକ୍ତ ବର୍ଦ୍ଧିତ ଆର୍ଥିକ ଅନୁଦାନ ପାଇ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବାର୍ଷିକ ଅତିରିକ୍ତ 290 କୋଟି ଟଙ୍କା ବ୍ୟୟ କରିବେ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଏ ଗ୍ରାଣ୍ଟ ଇନ୍ ଏଡ୍କୁ ଯେତେବେଳେ ସରକାର ବୃଦ୍ଧି କରିଛନ୍ତି, ଘରୋଇ ଅନୁଦାନ ପ୍ରାପ୍ତ କଲେଜ କର୍ମଚାରୀଙ୍କ କଥା କୁହନ୍ତୁ, ଶିକ୍ଷକଙ୍କ କଥା କୁହନ୍ତୁ, ଇଏ କେତେ ଉତ୍ସାହ ବର୍ତ୍ତମାନ ପରିଲକ୍ଷିତ ହେଉଛି?
ନିଶ୍ଚିତ ଆମେ କହିପାରିବା ଦୀପ୍ତି, ତ ଉତ୍ସାହର ତ ମାହୋଲ ବର୍ତ୍ତମାନ ଗୋଟେ ସୃଷ୍ଟି ହେଇଛି। କାରଣ ବିଶେଷ କରି ତାଙ୍କର ଯେଉଁ ଦୀର୍ଘ ବର୍ଷର ଯେଉଁ ଗୋଟେ ଆନ୍ଦୋଳନ ଥିଲା, ସେମାନେ ଯେଉଁ ଗୋଟେ ତାଙ୍କର ଉଦ୍ୟମ ଚଳାଇଥିଲେ ଯେ ତାଙ୍କର କିପରି ଅଧିକ ଅନୁଦାନ ସେମାନଙ୍କୁ ମିଳୁ, ତ ବର୍ତ୍ତମାନ ରାଜ୍ୟ ସରକାର ଆଜିର ଯେଉଁ ବୈଠକରେ ଘୋଷଣା କରିଛନ୍ତି ପିଛିଲା ତାରିଖରେ ମିଳିବ, ଅର୍ଥାତ୍ ନୂଆ ବର୍ଷର ପ୍ରଥମ ମାସରେ ପିଛିଲା ତାରିଖରୁ ଗୋଟେ ବର୍ଷର ତାଙ୍କୁ ମିଳିବ, ଏରିୟର ସବୁ ମିଳିବ। ତ ନିଶ୍ଚିତ ଆମେ ଖୁସି ବୋଲି ଜଣାପଡ଼ୁଛି, ତାଙ୍କର ମୁହଁରୁ ଜଣାପଡ଼ୁଛି। ତ ତାଙ୍କ ପାଖକୁ ଗଲେ ଜଣାପଡ଼ିବ ଯେ ପ୍ରକୃତରେ ସେମାନେ ଖୁସି ଅଛନ୍ତି ନା ଆଉ ଟିକେ ରହିଯାଇଥିଲା, ଆଉ ଟିକେ ମିଳିବାର ଥିଲା, ନା କ'ଣ କହିବେ ଆଜ୍ଞା?
ମୁଁ ଡକ୍ଟର ପ୍ରଦୀପ କୁମାର ସାହୁ, ତାରାତାରିଣୀ ମହାବିଦ୍ୟାଳୟ ପୁରୁଷୋତ୍ତମପୁରର ପ୍ରାଣୀ ବିଜ୍ଞାନ ଅଧ୍ୟାପକ। ବହୁତ ଧୀରେ ଧୀରେ ଆମ ଦାବି ଗୁଡ଼ିକ ସରକାର ପୂରଣ କରୁଛନ୍ତି। ଆମେ 1992-93 ମସିହାରୁ ଚାକିରି କରିଛୁ, କିନ୍ତୁ 1994 ଜି ଅନୁସାରେ ଆମେ ଗ୍ରାଣ୍ଟ ଇନ୍ ଏଡ୍ ପାଇବା କଥା, ଆଜି ପର୍ଯ୍ୟନ୍ତ ବଞ୍ଚିତ ଥିଲୁ। କିନ୍ତୁ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସରକାର ଏହି ଦାବି ଗୁଡ଼ିକ ପୂରଣ କରୁଛନ୍ତି। ମୁଖ୍ୟ ଦାବି ଏବେ ଥିଲା ଆମକୁ ସପ୍ତମ ବେତନ ହାରରେ ଦରମା ଦିଆଯାଉ, ପ୍ରମୋସନ୍, ସର୍ଭିସ କଣ୍ଡିସନ, ପେନସନ୍ ଆଦି ପୂରଣ କରାଯାଉ। ବଟ୍ ସରକାର ଏଥିରୁ ଗୋଟିଏ ପୂରଣ କରିଛନ୍ତି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବି, 5T ସେକ୍ରେଟାରୀଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି।
ସାର୍, କ'ଣ କହିବେ ସାର୍, ଯେଉଁ ଦାବି ଥିଲା ସେ ଦାବିକୁ ଦୃଷ୍ଟିରେ ଆମେ ଯଦି ଦେଖିବା, ତାହେଲେ ଯେମିତିକି କହୁଥିଲେ ଯେ କିଛି ପୂରଣ ହେଇଛି, ତ ବର୍ତ୍ତମାନ ଯେଉଁ କିଛି ପୂରଣ ହେଇଛି ବୋଲି ଯଦି ଆମେ କହିପାରିବା, କିନ୍ତୁ ପିଛିଲା ତାରିଖରୁ ଆପଣଙ୍କୁ ଗୋଟେ ଏରିୟର ଯାକ ମିଳିବ, ତ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ବହୁତ ଖୁସି ଅଛୁ। ଆଉ ମୁଖ୍ୟମନ୍ତ୍ରୀଙ୍କୁ, 5T ସଚିବଙ୍କୁ, DC Pradeep Jena ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେଉଛି ଓ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ବିଷ୍ଣୁପଦ ସେଠୀଙ୍କୁ ଧନ୍ୟବାଦ ଦେଉଛି। ତଥାପି ଆମର କିଛି ଯେଉଁ ଆଉ ଆଗକୁ ଡିମାଣ୍ଡ ଅଛି, ସେ ପୂରଣ କରିବେ ବୋଲି ବି ଆଶା।
ଆଗକୁ ମଧ୍ୟ ଜାରି ରହିବ କ'ଣ?
ସେଇ ଆଗକୁ ମଧ୍ୟ ଯେଉଁ ଡିମାଣ୍ଡ ଗୁଡ଼ିକ ଅଛି ଆମର, ସର୍ଭିସ କଣ୍ଡିସନ, ପେନସନ୍, ଯାହା ପ୍ରମୋସନ୍, ଏହାକୁ ସରକାର ପରିପୂର୍ଣ୍ଣ କରିବେ ବୋଲି ଆମର ଆଶା।
ଧୀରେ ଧୀରେ ଆଗକୁ ବଢିବେ ନା କ'ଣ ନା?
ନିଶ୍ଚୟ ନିଶ୍ଚୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ପାଣ୍ଡିଆନ ସାର୍ଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଏବଂ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସାର୍ଙ୍କୁ, ଆମର 488 କଲେଜର ପବିତ୍ର ମାହାଲା ଓଷ୍ଟାର ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି ସାର୍ଙ୍କୁ, ଏମାନଙ୍କର ଆପ୍ରାଣ ଉଦ୍ୟମରେ ଆମମାନଙ୍କ ଭିତରେ ଯେଉଁ ପ୍ରଦାନ କରାଯାଇଥିବା ସପ୍ତମ ବେତନ କମିଶନରେ ଯେଉଁ ଥିବା ବହୁତ ବଡ଼ ଗୋଟେ ଅସଙ୍ଗତଟାକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୂର କରିପାରିଛନ୍ତି ଏବଂ ଏହି ଦୂର କରିବା ଯୋଗୁଁ ଶିକ୍ଷକ ଓ ଶିକ୍ଷାୟତନ ଭିତରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହୋଇଛି।
ସୁସ୍ଥ ବାତାବରଣ ହେଲେ ନା ପିଲାମାନଙ୍କୁ ଆପଣ ସୁସ୍ଥ ପାଠ ମଧ୍ୟ ପଢେଇ ପାରିବେ।
ନିଶ୍ଚିତ ଭାବରେ ସାର୍, ଏଇଟା ବହୁତ ଦିନର ମାନେ ପ୍ରତୀକ୍ଷା ଥିଲା। ଆଜି ନାଇଁ, ପୂରଣ ତ ଆହୁରି ଅଛି, ବାକି ଅଛି, ବାକି ଅଛି।
ପୂରଣ ହେଲା? ଆହୁରି ବାକି ଅଛି ସାର୍, ପୁରା ପୂରଣ ହେଇନି, ଆହୁରି ବାକି ଅଛି ସାର୍। ଏବେ ଖୁସି ନା ଆହୁରି ପୁରା ପୂରଣ ହେଲେ ଖୁସି ହେବେ?
ନା, ବର୍ତ୍ତମାନ ତ ଆମେ ଖୁସି ସମସ୍ତେ।
ତଥାପି ଆଉ ଯାହା କିଛି ଆମର ରହିଛି ସେଗୁଡ଼ାକ ହେଲେ ଆଉ ଟିକେ ଖୁସି ହେଇପାରିଥାନ୍ତୁ।
Teaching staff, non teaching staff ସମସ୍ତଙ୍କୁ ମିଳିଛି।
ଆମର ବର୍ତ୍ତମାନ 488 662ର PET, librarian, demonstrator, peon, clerk, night watcher ଏମାନେ ସମସ୍ତଙ୍କୁ ବର୍ତ୍ତମାନ ସରକାର ଦେଇଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର 5T ସଚିବ, ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଓକେ ସାର୍, ଆପଣମାନେ ଭାବୁଥିଲେ କି ଯେ ଏଇ ନୂଆ ବର୍ଷ ଗୋଟେ ଆସିଛି, ନୂଆ ବର୍ଷରେ କିଛି ଗୋଟେ ମିଳିବାର ସମ୍ଭାବନା ଅଛି, ନା ସେମିତି ସମ୍ଭାବନା କିଛି ନଥିଲା, ହଠାତ୍ ମିଳିଗଲା?
ସାର୍, ଆମର ତ ଏଇଟା ବହୁତ ଦିନର ଆଶା ଥିଲା। ଆମେ ବି ଆଶା ରଖିଥିଲୁ ଯେ ସରକାର ନିଶ୍ଚିତ ଭାବରେ ଦାବି ଶୁଣିବେ। ଯାହା ହଉ, ସରକାର ଆମର ଯେଉଁ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥାକୁ ଉଚ୍ଛେଦ କରି ଯେଉଁ ପୂର୍ଣ୍ଣ ଅନୁଦାନ ବ୍ୟବସ୍ଥା କରିଥିଲେ, ସେଥିପାଇଁ ଆମେ ସରକାରଙ୍କୁ ସାଧୁବାଦ ଜଣାଉଛୁ। ଯାହା ହଉ, ବିଳମ୍ବରେ ହେଲେ ମଧ୍ୟ ସରକାର ଆଜି ଆମର ଡିମାଣ୍ଡକୁ ଶୁଣିଛନ୍ତି। ଆଜି ସଂଶୋଧିତ ହାରରେ ଆମକୁ ଦରମା ଦେବା ପାଇଁ ସେ କ୍ୟାବିନେଟ୍ ମଞ୍ଜୁର କରିଛି। ଆଶା ରଖିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସଚିବ ଆମର ଆଗାମୀ ଦିନରେ ଯେଉଁ ଦାବି ଅଛି ତାକୁ ନିଶ୍ଚିତ ଭାବରେ ସହୃଦୟର ସହିତ ବିଚାର କରିବେ,
ତାକୁ ମଧ୍ୟ ପୂରଣ କରିବେ। ଗୋଟେ ଭଲ କଥା ହେଲା ଯେ ସଂଶୋଧିତ ହାରରେ ତାଙ୍କର ଯେଉଁ ଦୀର୍ଘ ବର୍ଷ ହେଲା ଦାବି ରହିଥିଲା ଦୀପ୍ତି, ସେଇ ହାରରେ ବର୍ତ୍ତମାନ ରାଜ୍ୟ ସରକାର ରାଜି ହୋଇଛନ୍ତି, ମଧ୍ୟ ଘୋଷଣା ମଧ୍ୟ କରିସାରିଛନ୍ତି ଯେ ସେମାନଙ୍କୁ ସେଇ ହାରରେ କେବଳ ଟିଚିଂ ଷ୍ଟାଫ୍ ନୁହଁ, ନନ୍ ଟିଚିଂ ଷ୍ଟାଫ୍କୁ ମଧ୍ୟ ମିଳିବ। ଏଣୁ ନିଶ୍ଚିତ ଆମେ କହିପାରିବା ଯେ ଯେଉଁ ମାନେ ଶିକ୍ଷାର ଯେଉଁ ମନ୍ଦିର ବୋଲି କୁହାହେଉଛି ଆପଣଙ୍କର ଶିକ୍ଷାନୁଷ୍ଠାନ ଗୁଡ଼ିକ, ସେଠି ଗୋଟେ ସୁସ୍ଥ ବାତାବରଣ ଗୋଟେ ସୃଷ୍ଟି ହେବ, ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦର ଗୋଟେ ପ୍ରଭାବ ଗୋଟେ ନିଶ୍ଚିତରେ ପଡ଼ିବ, ଯାହାଫଳରେ କି ତାର ପ୍ରଭାବ ସିଧାସଳଖ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିବ। ଛାତ୍ରଛାତ୍ରୀମାନେ ମଧ୍ୟ ଭଲ ରୂପେ ପାଠ ପଢ଼ିବେ, କାରଣ ଯେତେବେଳେ ଟିଚିଂ ଷ୍ଟାଫ୍ ଯେଉଁ ଅର୍ଥାତ୍ ଯେଉଁମାନେ ପାଠ ପଢ଼ିବେ ସେମାନଙ୍କର ମନ ଯଦି ଶାନ୍ତି ଅଛି, ସେମାନଙ୍କର ମନ ଯଦି ଖୁସି ଅଛି, ନିଶ୍ଚିତ ରୂପେ ତାର ପ୍ରଭାବ ପାଠ ପଢ଼ା ଉପରେ ପଡ଼ିବ।
ବିଲକୁଲ, ନିହାତି ଭାବରେ ଗୋଟେ ସୁସ୍ଥ ବାତାବରଣରେ ପାଠପଢ଼ା ହେଲେ ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ଉପରେ ବି ତାର ଗୋଟେ ପଜିଟିଭ ସାଇନ୍ ପଡ଼ିବ, ଆମେ ଏକଥା କହିପାରିବା ପ୍ରକାଶ। ଏବଂ ପୁରା ରାଜ୍ୟ କଥା ଯଦି ଦେଖିବା, 15,771 ଶିକ୍ଷକ ଏବଂ କର୍ମଚାରୀ ଯିଏକି ଘରୋଇ କଲେଜରୁ ଆମେ କହିପାରିବା ସେମାନେ ଏଥିରେ ଉପକୃତ ହେବେ ଏବଂ ସେମାନେ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।